ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମାନେ ଆମ ସମସ୍ତଙ୍କର ଚ୍ୟାନେଲ। ଏଇଟା ଏକୁଟିଆ ମୋର ନୁହଁ, ଏଇଟା ଆମ ସମସ୍ତଙ୍କର, ଆମ ଫ୍ୟାମିଲି ସାରା, ଇନାର, ମୋର, ମାନେ ସମସ୍ତଙ୍କର, ଏଇଟା ଆମ ଫ୍ୟାମିଲିର। ତ ଚାଲ ଯିବା, ଆଜି ମାମାଠୁ କିଛି କଥା ଶୁଣିବା, ତାଙ୍କ ବାବାଙ୍କ ବିଷୟରେ ଶୁଣିବା, ଆଉ ତାଙ୍କ ସିଏ କେଉଁ ଗାଁ ଝିଅ ଆଉ କେଉଁ ଗାଁ ବୋହୂ, ଆଉ ସେ ବାବାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ପାଇଁ ସେ ମାନେ କେତେ କ'ଣ କରିଛନ୍ତି, ସେଇଟା କହିବା ଆଜି ଟିକେ ଟିକେ ଅଳ୍ପ ଅଳ୍ପରେ କହିବା। ମାମା, ତମ ବିଷୟରେ କିଛି କୁହ। ତମେ କେଉଁ ଗାଁ ଝିଅ, କେଉଁ ଗାଁ ବୋହୂ?
ମୋ ବାପା ଘର ନଣ୍ଡେଇଲ।
ବଡ଼ ପାଟିରେ କହିବ।
ମୋ ବାପା ଘର ନଣ୍ଡେଇଲ। ମୋ ଶାଶୁଘର ହେଲା ଅନ୍ତବେରେଣୀ।
ତମ ବାପାଙ୍କ ନାଁ, ଅଜାଙ୍କ ନାଁ?
ଅଜାଙ୍କ ନାଁ କି ଡାଳ ମୁଁ ଏରା କହିବି।
ଅଜା ନା, ଅଜା ନାଁ କହିପାରିବନି?
ଅଜା ନାଁ ଆଉ ନାଥ ଗଣ୍ଡା।
ହଁ, ଜେଜେବାପାଙ୍କ ନାଁ କହି, ଜେଜେବାପାଙ୍କ ନାଁ କହିପାରିବେନି।
କହିପାରିବି।
କୁହ, ବର୍ଷା କହିବେ ଜେଜେବାପାଙ୍କ ନାଁ। ହଁ, ଆଉ ବାବାଙ୍କ ସହିତ ତମର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ମୁଁ ତ ତାକୁ ବି ବହୁତ ଭଲ ପାଏ।
ହଁ କି?
ହଁ, ସିଏ ବି ମତେ ବହୁତ ଭଲ ପାଆନ୍ତି।
ଆଉ ତମେ କ'ଣ କରୁଛ ବର୍ତ୍ତମାନ?
ଆଉ ମୋର ଏମସିଏଲ।
ତମର କେତେ କେତେ ଜଣ ପୁଅ ଝିଅ?
ସର୍ଭିସ ମୋର। ମୋର ପୁଅ ତିନୋଟି, ଝିଅ ଗୋଟିଏ, ବୋହୂ ଆଣିଲି ନା ଦୁଇଟି। ଆଉ ବଡ ପୁଅର ପୁଅଟିଏ, ନାତିଟିଏ ହେଇଛି।
ନଙ୍ଗଳା ନଙ୍ଗଳା। ଆଉ କ'ଣ କୁହ, ତମ ଶାଶୁ ଶ୍ୱଶୁରଙ୍କ ବିଷୟରେ କୁହ ଟିକେ।
ମୋ ଶାଶୁ ଶ୍ୱଶୁର ବି ଭଲ। ଶାଶୁ ଶ୍ୱଶୁର ଭଲ, ମୋ ଶ୍ୱଶୁର ବି ଏମିତି ମୋ ଶାଶୁକୁ ଭଲ ପାଆନ୍ତି, ମୋ ଶାଶୁ ବି ମୋ ଶ୍ୱଶୁରକୁ ବି ଭଲ ପାଆନ୍ତି। ଆମର ପ୍ରଥମରୁ ମୋ ଶାଶୁଘର ବଂଶ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଖୁସି ଆଉ ମଜା ମଉଜ। ପୁଅ ଝିଅ ନାତି ନାତୁଣୀ ଏମିତି ଆମର ଖୁସି ବାସି ମାନଙ୍କୁ ଧରି ଏକାଠି ଖାଏ।
ନାନୀଙ୍କୁ କୋଉ ଗାଁ, ତମ ବଡ଼ ଝିଅକୁ କୋଉ ଗାଁ ବାହାଘର କରିଛ?
ମୋ ଏଇ ଝିଅ ତ ଗୋଟିକ ଝିଅ ଟିକେ ଦେଇଛି ବସ୍ତ୍ରନଗର ଶ୍ରୀପୁର ଦେଇଛି।
ବହୁତ ବାଟ।
ହଁ, ବହୁତ ବାଟ ଦେଇଦେଲି। ଝିଅଟି ଲାଗି ମୋ ଆଖି କାନ ଯେମିତି ଫୁଟି ଯାଉଛି। ଆଉ ଝିଅଟି କେବେ ଆସି ବି ପାରୁନି। ତା ଶାଶୁଘର ବହୁତ ବଡ଼ ପରିବାର, ସେ ବି ଛାଡ଼ିକିରି ଆସିପାରୁନି। ଆଉ ଏଇ ଆଉ କଣ?
ମାମା, ତମେ କୋଉ ଯାକେ ପଢିଛ?
ମୁଁ ଏଇ ଚତୁର୍ଥ ପଞ୍ଚମ ଯାକେ ପଢା।
ତମେ ଚତୁର୍ଥ ପଞ୍ଚମ ପାଠ ପଢିକି ଆଉ ପୁଣି କେମିତି ଏମସିଏଲ ଚାକିରି କଲ?
ଜାଗା ଗଲା, ଜାଗା ବଦଳରେ ମୁଁ ଚାକିରି ଛାଡ଼ିଦେବି। ମୋ ଶ୍ୱଶୁର ସର୍ଭିସ କରିଥିଲେ, ତାଙ୍କର ରିଟାୟାର୍ଡ ହେଲେ ଯେମିତି ତାଙ୍କ ବଦଳରେ ମୋ ସ୍ୱାମୀ କଲେ। ଆଉ ଆମର ଗାଁ କେ ସେ ଚାକିରି, ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ ତ ସେଇଥିପାଇଁ କି ମୁଁ ଜଗିଲି ଯେମିତି ଆଉ ଅଫିସରେ ରହିକିରି ଡ୍ୟୁଟି ଖଣ୍ଡେ ନ କଲେ ମୋ ପିଲାମାନେ ଖାଇବେ କଣ? ସେକାଶରେ କଲି ଆଉ।
ଏଇଭଳିଆ କାହାଣୀଟା ଆଉ ନାଇଁ?
ଏମିତି ଆଉ କେତେ କଣ ଅଛି ଆଉ ହେଲେ ଦେହ ଖରାପ ମଝିରେ ହେଇଗଲା।
ତମର ପୁଣି ଦେହ ବି ଖରାପ ହେଇଯାଇଛି ନାଇଁ?
ଦେହ ବି ଖରାପ ହେଇଗଲା। ହେଇନି ପିଲାମାନଙ୍କୁ ଧରିକିରି ମୋର ପୁଅ ବୋହୂ ସବୁ ଧରିକିରି ଚଳୁଛି ଆଉ।
ଏମିତି ଥିଲା ମାମାର କାହାଣୀ। ଆଉ ସେ ବହୁତ ଛୋଟ ଆଉ ସଂକ୍ଷେପରେ ଆମେ ମାମାର ବିଷୟରେ ବହୁତ କିଛି, ବହୁତ ସାରା ଜିନିଷ ଜାଣିପାରିଲେ। ଆଉ ଯିଏ ଡେସ୍କ୍ରାଇବ୍ କରିବ, ତା ଭିତରୁ ବହୁତ ସାରା କିଛି ଜିନିଷ ବି ବାହାରିବ। ଆଉ କିନ୍ତୁ ଆମ ଫ୍ୟାମିଲି ପୁରା ହାପି ଫ୍ୟାମିଲି, ଆମେ ପୁରା ବିନ୍ଦାସ ରହୁ ଆଉ ବହୁତ ଖୁସି, ବହୁତ ମଜା। ଇଆଡ଼େ ଗୋଟେ ମୂଷା ଆସିଲାଣି। ଏଇଟା ମୂଷାଡ଼ି, ଆମର ସାନ ମୂଷା, ମଝିଆ ମୂଷାଡ଼ି, ଏଇଠି ମୁଁ ବଡ଼ ମୂଷାଡ଼ି। ଆଉ ତମେ ବି ଟିକେ ଆସିବ। ହଁ, ଆସ। ଆଉ ସେଇଆଡ଼ୁ
ଆସିଗଲି।
ଆସିଗଲା ଘର ଦେଇ ଗଲା ଘର। ଏ ସେବା ଛାଡ଼ି ଅନ୍ୟ ସେବା କର, ଅନ୍ୟ ସେବା କଲେ କି ଫଳ ମିଳେ? ପୁତ୍ରକୁ, ଅନ୍ଧକୁ ଚକ୍ଷୁଦାନ ମିଳେ, ଅପୁତ୍ରକୁ ପୁତ୍ର ମିଳେ। ଆଉ କ'ଣ କହିବା? ମୁଁ ଟିକେ ଟିକେ ଜାଣିଛି, ଆଉ ମାମା କିନ୍ତୁ ବହୁତ ସାରା ଗୀତ ଜାଣିଛନ୍ତି। ଆଉ ଦିନେ ବହୁତ ସାରା ଗୀତ ନେଇକିନି ମାମା ସହିତ ଆସିବା। ଆଉ ମାମା ବିଷୟରେ ତ ଧୀରେ ଧୀରେ ବହୁତ କିଛି କଥା ଜାଣିଲେଣି। ଆମର ବଢ଼ିଆ ମାନେ ଫ୍ୟାମିଲି, ହାପି ଫ୍ୟାମିଲି ଆମ ଫ୍ୟାମିଲି।
ଦିନେ ବାବା ଥିବେ, ପଚାରିବା।
ବାବା ଥିବେ ଆଉ ମାମା ଥିବେ, ତାଙ୍କ ଦୁଇ ଜଣ ଯାକ ବିଷୟରେ ପଚାରିବା। ଆଉ କିଏ କାହାକୁ ମାନେ ବେଶୀ ଭଲ ପାଉଛନ୍ତି। ବାବା ଆଉ ମାମା ତାଙ୍କର made for each other, ତାଙ୍କ ଯୋଡ଼ିଟା ହେଉଛି ଏଇଭଳିଆଟା। ଆଉ ମାମା ଯଦି ବି ଟିକେ ରାଗନ୍ତି, ବାବା ବି କିଛି ବି କୁହନ୍ତିନି। ଆଉ ଆମେ ତାଙ୍କୁ ନେଇକି ବହୁତ ମାନେ ଶିଖିଛୁ, ଆଗକୁ ବି ଶିଖିବୁ। ତ ଆମର ଏଇଟା ଆମର ସଂସାର, ଏଇ ତ ଜୀବନ, ଆଉ କ'ଣ କହିବା?
ଏଇ ଆମ ସଂସାର। ଏଇ ତ ଜୀବନ।
ମାମା ବିଷୟରେ ତ ସବୁ ଜାଣିଲେ, ଆଉ କ'ଣ କହିବା? ଆଉ ଧୀରେ ଧୀରେ ସବୁ ଚାଲିବ।
ଚାଲିବ।
ତ ଆଜିର ବ୍ଲଗଟା ଏଇଠି ମୁଁ ସାରିବି। ଆଉ ଯଦି ଭଲ ଲାଗିବ, ନିହାତି ତ ଭଲ ଲାଗିବ। ଆଉ ଭଲ ଲାଗିଲେ କ'ଣ କରିବା ଏଇନା?
Like, comment, subscribe.
ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆଉ ପୁରା କମେଣ୍ଟ କରିବା, ବହୁତ ସାରା ଭଲ ପାଇବା ଦେଇ। ଆଉ ମାମାର ଭିଡ଼ିଓଟାକୁ ବହୁତ ସାରା ଲୋକ ଭଲ ଦେଖନ୍ତୁ ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ ମାମା ପାଇଁ ମେନଲି। Bye bye, Tata.